ସହର ଗଢିବେ ମସ୍କ। ଜାଗା କିଣିଛନ୍ତି, ଖାଲି ନିର୍ମାଣକୁ ଅପେକ୍ଷା। ବିଶ୍ୱର ଦ୍ୱିତୀୟ ଧନୀ ଉଦ୍ୟୋଗପତି ତଥା ଟେସଲାର ମାଲିକ ଏଲନ ମସ୍କ ନିଜର ଏକ ସ୍ୱତନ୍ତ୍ର ସହର ଗଢ଼ିବାକୁ ଯାଉଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଏକ ଉଦ୍ଭାବନକୁ ନେଇ ଚର୍ଚ୍ଚାରେ ରହି ଆସିଛନ୍ତି ମସ୍କ। ଏବେ ମସ୍କଙ୍କ ମୁଣ୍ଡରେ ପଶିଛି ସହର ଗଢ଼ିବେ, ତାହା ପୁଣି ନିଜ ଜାଗାରେ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟରେ ନେଇ ଖୁଲାସା ହୋଇଛି। ଏଲନ ମସ୍କ ଏବଂ ତାଙ୍କ କମ୍ପାନୀ ସହ ସମ୍ବନ୍ଧିତ ସଂସ୍ଥା ଏପରି ଏକ ସହର ନିର୍ମାଣ କରିବା ପାଇଁ ଟେକ୍ସାସରେ 1000 ଏକର ଜମିରେ ଅଧିଗ୍ରହଣ କରୁଛନ୍ତି। ତେବେ ଏହି ସହରରେ ଅନ୍ୟ କେହି ନୁହନ୍ତି, ବରଂ ମସ୍କ କମ୍ପାନୀର କର୍ମଚାରୀମାନେ ହିଁ ରହିବେ। ଅର୍ଥାତ୍ ନୂତନ କରି ନିର୍ମାଣ ହେବାକୁ ଥିବା ସହରରେ ମସ୍କ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀ ହିଁ ରହିବେ ଆଉ କାମ ବି କରିବେ। ମିଳିଥିବା ସୂଚନା ଅନୁଯାୟୀ ଅଷ୍ଟିନ୍ ପାଖରେ ମସ୍କ 3500 ଏକରର ଜମି କିଣି ସାରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏଲନ ମସ୍କ ସ୍ନେଲବ୍ରୁକ୍ ନାମକ ଏକ ସହର ବସାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମସ୍କ ଯେଉଁଠାରେ ସହର ସ୍ଥାପନ କରିବାକୁ ଯାଉଛନ୍ତି, ସେହି ଅଞ୍ଚଳ ବୋରିଂ ଏବଂ ସ୍ପେସ୍ ଏକ୍ସର ନିର୍ମାଣାଧୀନ ପ୍ଲାଣ୍ଟ ପାଖରେ ହିଁ ରହିଛି। ଏହି ସ୍ଥାନ ଟେକ୍ସାସର କୋଲରୋଡ ନଦୀ କୂଳରେ ଅବସ୍ଥିତ। ଏଠାରେ ଯଦି ମସ୍କ ସହର ନିର୍ମାଣ କରୁଛନ୍ତି, ତେବେ ତାଙ୍କ କମ୍ପାନୀର କର୍ମଚାରୀମାନଙ୍କୁ ରହିବାକୁ ସହଜ ହେବ ଏବଂ ସହଜରେ କମ୍ପାନୀର କାର୍ଯ୍ୟ କରିବାକୁ ଯାଇପାରିବେ। ରିପୋର୍ଟ ମୁତାବକ 100 କୋଠା ବନାଇବାର ପ୍ଲାନ୍ ଥିବା ବେଳେ ପୁଲ୍ ଏବଂ ଖେଳପଡ଼ିଆ ମଧ୍ୟ ରଖିବା ନେଇ ଯୋଜନା କରାଯାଇଛି। ଏହା ପୂର୍ବରୁ ଏଲନ ମସ୍କ ଘୋଷଣା କରିଥିଲେ ଯେ ଟେସଲାର ମୁଖ୍ୟାଳୟ ଓ ନିଜ ଘରକୁ କାଲିଫର୍ଣ୍ଣିଆରୁ ଟେକ୍ସାସରୁ ସ୍ଥାନାନ୍ତରିତ କରିବେ। 2022ରେ ଟେସଲା ଅଷ୍ଟିନରେ ଏକ ନୂଆ ଗିଗା ଫ୍ୟାକ୍ଟ୍ରି ଉଦ୍ଭାବନ ଖୋଲିଥିଲା, ଯେତେବେଳେ କି ସ୍ପେସ୍ଏକ୍ସ ଏବଂ ବୋରିଂ କମ୍ପାନୀ ପାଖରେ ଟେକ୍ସାସରେ ମଧ୍ୟ ସୁବିଧା ଅଛି। ମସ୍କ ଯୋଜନା ଯେ ତାଙ୍କ କର୍ମଚାରୀମାନଙ୍କୁ ଶସ୍ତାରେ ଘର ଉପଲବ୍ଧ କରାଇବା। ତେଣୁ ନିଜେ ସହର ଗଢ଼ି କର୍ମଚାରୀଙ୍କ ରହିବା ନେଇ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରିବାର ଯୋଜନା ପ୍ରସ୍ତୁତ କରିଛନ୍ତି Elon Musk. Bureau report, Nandighosh digital.